ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଦୀପାବଳି ସରିଗଲା, କିଣାକିଣି ବି ସରିଗଲା, ଲକ୍ଷ୍ମୀ ପୂଜନ ବି ସରିଗଲା। ତ ଆମେ ତ ମାନେ ବହୁତ ଲୋକ ବହୁତ କିଛି କିଣିକି ଆଣିଥିବେ, ସୁନା, ରୂପା, ପିତ୍ତଳ, ବହୁତ କିଛି ଜିନିଷ କିଣିକି ଆଣିଥିବେ। ଆଉ ମୁଁ ସମସ୍ତଙ୍କୁ କହିଥିଲି ଝାଡ଼ୁ କିଣିକି ଆଣିବେ। ଦେଖନ୍ତୁ, ଆପଣ ଯାହା ଆଣନ୍ତୁ ଯାହା ଆଣନ୍ତୁ, କିନ୍ତୁ ଝାଡ଼ୁ ନିହାତି ଆଣିବେ। ଝାଡ଼ୁକୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ମାନେ ମାନନ୍ତି କି ଝାଡ଼ୁ ମହାଲକ୍ଷ୍ମୀଙ୍କର ସ୍ୱରୂପ, ତାପରେ ମହାଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ତ ସେଇଥିପାଇଁ ଝାଡ଼ୁ ନିହାତି କିଣିବା। ତା ଛଡ଼ା ଯେଉଁମାନଙ୍କ ପାଖରେ ଟଙ୍କା ପଇସାର ଅଭାବ, ଝାଡ଼ୁଟା ତ ନିହାତି କିଣିବେ, କାହିଁକିନା ଘରେ ଝାଡ଼ୁ ଗୋଟେ ନିହାତି ଦରକାର। ଘରେ କାହିଁକି ଝାଡ଼ୁକୁ ମହାଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଇଛି କି ତାର ସିମ୍ବଲ କୁହାଯାଇଛି? କାହିଁକିନା ଦେଖନ୍ତୁ, ଘରେ ଯେତେବେଳେ ଆମେ ଘରୁ 4-5 ଦିନ କୁଆଡ଼େ ପଳେଇ ଯାଇଥାଉ, ଆସିଲେ ଘର ଭିତରଟା କେମିତି ଲାଗେ? ଯେଉଁ ଓଳା ହେଇନଥାଏ, ପୁରା ଯେମିତି ପୁରା ଭାରି ଭାରି ଲାଗେ, ମାନେ ନେଗେଟିଭ୍ ଯେମିତି ଭର୍ତ୍ତି ତା ଭିତରେ, ନେଗେଟିଭ୍ ଏନର୍ଜି। ତ ଘରେ ଯେତେବେଳେ ଆମେ ଝାଡ଼ୁ ମାରିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଉ, ତାପରେ ପୁରା ହାଲକା ହାଲକା ଲାଗେ କି ନାହିଁ, ଆପଣମାନେ ବି ଜାଣିଥିବେ। ଆଉ ଏଇଟା ମେନଲି ସ୍ତ୍ରୀ ଲୋକମାନେ କରନ୍ତି। କାହିଁକି ସ୍ତ୍ରୀ ଲୋକମାନେ କରନ୍ତି? ବହୁତ ଜିନିଷ ମୁଁ କହେ କି ଲେଡ଼ିଜ୍ ମାନେ କରିବେ। ମୋତେ ଥରେ ଦୁଇଥର କମେଣ୍ଟ ବି ଆସିଥିଲା, ଲେଡ଼ିଜ୍ ମାନେ କାହିଁକି କରିବେ? ଦେଖନ୍ତୁ, ଲେଡ଼ିଜ୍ ମାନେ କିଏ? ଲେଡ଼ିଜ୍ ମାନଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ତ ଘରେ କେମିତି ଲକ୍ଷ୍ମୀଙ୍କର ଆଗମନ ହେବ, ସୁଖ ସମୃଦ୍ଧି ବଢ଼ିବ, ସେଇଟା ମେନଲି ସ୍ତ୍ରୀ ଲୋକମାନେ ହିଁ ଚେଷ୍ଟା କରନ୍ତି। ପୁରୁଷ ଲୋକ ତାର ଗଲା ବାହାରେ ଯାହା ବି ଯେମିତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କୁ ଯେହେତୁ ଗୃହଲକ୍ଷ୍ମୀ କୁହାଯାଏ, ସେଥିପାଇଁ ସେମାନେ ଘରର ଲକ୍ଷ୍ମୀ ଯେହେତୁ, ତେଣୁ ଘରକୁ ମା ମହାଲକ୍ଷ୍ମୀଙ୍କର କେମିତି ଆଗମନ ହେବ, ମା ମହାଲକ୍ଷ୍ମୀଙ୍କର ମାନେ ଘରେ ସୁଖ ସମୃଦ୍ଧି ବଢ଼ିବ, ସେସବୁ ସ୍ତ୍ରୀ ଲୋକମାନେ ଚେଷ୍ଟା କରିବା ଉଚିତ। ଆଉ ଏଇ ଯେଉଁ କାମ ସବୁ ସ୍ତ୍ରୀ ଲୋକମାନେ ମାନେ କରିବା ଉଚିତ। ସେଇଥିପାଇଁ କୁହାଯାଏ, ଆମ ଯେଉଁ ସନାତନ ଧର୍ମରେ ଲେଖା ହେଇଛି କି ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଅଧିକା କାମ ଦିଆହେଇଛି, ଯେଉଁଟାକି ଆଜିକାଲିକାର ଝିଅମାନେ, ସ୍ତ୍ରୀ ଲୋକମାନେ ଟିକେ ତାକୁ ଅପୋଜ କରୁଛନ୍ତି। କିନ୍ତୁ ସେଇଟା କିଛି ଅପୋଜ କରିବା ନୁହେଁ। ମା ମହାଲକ୍ଷ୍ମୀ ବୋଲି ତାଙ୍କୁ ବି ତ କୁହାଯାଇଛି ନା, ଥୋଡ଼ି ପୁରୁଷମାନଙ୍କୁ ନା କୁହାଯାଇଛି କି ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ କେମାନଙ୍କୁ କୁହାଯାଇଛି? ସ୍ତ୍ରୀ ଲୋକମାନଙ୍କୁ କୁହାଯାଇଛି। ତ ସେଇଥିପାଇଁ ଆମେ ଆମର ଯେଉଁ ନାଁର ମର୍ଯ୍ୟାଦା ବି ରଖିବା ଉଚିତ। ତ ଆଜି ମୁଁ ଆପଣମାନଙ୍କୁ କହିବି, ଝାଡ଼ୁ ତ ସମସ୍ତେ ନେଇକି ଆସିଥିବେ, ନେଇକି ଆସିଛନ୍ତି କି ନାହିଁ? ନେଇକି ଆସିଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବି, ଝାଡ଼ୁ ଯେଉଁ ଆଣିଲେ ତାର ବ୍ୟବହାର କେମିତି କରିବେ। କାହିଁକିନା ଝାଡ଼ୁ ଯଦି ଠିକ୍ ଭାବରେ ତାର ବ୍ୟବହାର କରୁଛନ୍ତି, ଠିକ୍ ଭାବରେ ମାନେ ଓଳଉଛନ୍ତି, ଯେଉଁ ଯେଉଁ ନିୟମ ଝାଡ଼ୁର ରହିଛି, ଯେଉଁଟା ଶାସ୍ତ୍ରରେ ଆମର ରହିଛି, ଯେଉଁ ଆମର ଝାଡ଼ୁ ନେଇକି ଯେଉଁ ଆମର ଶକୁନ ଶାସ୍ତ୍ର ଅଛି, ସେଇଥିରେ ବହୁତ ଅଛି ନା କି କେଉଁ ଜିନିଷ କେମିତି ୟୁଜ୍ କରିବ, କେଉଁ ଜିନିଷ କେଉଁଠି ରଖିବ, ସେସବୁ ଜିନିଷ ସବୁ ଅଛି। ତ ସେଗୁଡ଼ାକର କାହିଁକି କୁହାଯାଇଛି? ସେଗୁଡ଼ାକର ବାସ୍ତୁ ଦୋଷ ଥାଏ ଯଦି ଆମେ ଠିକ୍ ଭାବରେ ତାକୁ ନ ରଖୁଛୁ। ଯେମିତି ଆମେ ମର୍ଣ୍ଣିଂରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା କଥା, ସେମିତି ସବୁ ଅଛି କି ନାହିଁ? କେଉଁ ଜିନିଷ କେଉଁଠି ରଖିଲେ ଶୁଭ ହେବ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଝାଡ଼ୁ କେଉଁ ଜାଗାରେ ରଖିବେ, ଝାଡ଼ୁର ବ୍ୟବହାର କେମିତି କରିବେ, ଝାଡ଼ୁ କେମିତି ଓଳେଇବେ, ଝାଡ଼ୁ ନେଇକି କ'ଣ ନୀତି ନିୟମ ଅଛି, ସେସବୁ କହିବି। ଯଦି ଦେଖନ୍ତୁ, ବହୁତ ଅଛି ଝାଡ଼ୁର ନୀତି ନିୟମ, ଯଦି ଆପଣ ତାକୁ ଜାଣିନାହାନ୍ତି ଆଉ ସେଇ କାମ କରୁଛନ୍ତି ନା, ଘରେ ଦରିଦ୍ରତା ବାସ କରିବ ହିଁ କରିବ। ତେଣୁ ଆପଣମାନେ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ଜାଣିଯିବେ ଛୋଟ ଛୋଟ ନିୟମ। ଆପଣ ଝାଡ଼ୁ କଲାବେଳେ କେମିତି ଝାଡ଼ୁ କରିବେ, ଝାଡ଼ୁକୁ କେଉଁଠି ରଖିବେ, କ'ଣ କରିବେ, ବାସ୍ ଏତିକି କଥା। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ ମୋତେ କମେଣ୍ଟ କରିବେ, ମୁଁ ତ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ କରୁଛି, କରିବି। ତ ଦେଖନ୍ତୁ, ଝାଡ଼ୁ ବହୁତ ଛୋଟ ଜିନିଷ, କିନ୍ତୁ ସେ ବହୁତ ମାନେ ଯେଉଁ କହନ୍ତି କ'ଣ, ବହୁତ କାମିକା। ଝାଡ଼ୁ ଯଦି ନ ହେବ, ଯେତେ ଭ୍ୟାକ୍ୟୁମ୍ କ୍ଲିନର୍ ହେଉ, ରୁମ୍ବା ହେଉ, କେବେ ଓଳେଇବା ଭଲ ଲାଗିବନି। ଝାଡ଼ୁରେ ଟିକେ ଓଳେଇ ଦେଲେ ବାସ୍, ମାନେ ଘର ବି ଶାନ୍ତି ଲାଗେ, ଘର ବି ପରିଷ୍କାର ଲାଗେ। ଆଉ ଘର ଯେତେବେଳେ ପରିଷ୍କାର ଲାଗେ, ଯେଉଁଠି ଯେତେ ପରିଷ୍କାର, ଯେଉଁଠି ଯେତେ ସ୍ନେହ ମମତା ରହିଥାଏ, ସେ ଘର ତ ବୈକୁଣ୍ଠ ସମାନ। ଆଉ ବୈକୁଣ୍ଠ ଯେଉଁଠି, ଯେଉଁ ଘର ବୈକୁଣ୍ଠ ସମାନ, ସେଠି ମା ମହାଲକ୍ଷ୍ମୀଙ୍କର ବାସ। ତ ଦେଖନ୍ତୁ, ପ୍ରଥମ କଥା ହେଲା କି ଝାଡ଼ୁକୁ ସବୁବେଳେ ହେଉଛି ଯେଉଁ ଆପଣ ଆଣିବେ, ଧନତେରସ ଦିନ ଆଣିଲେ ନିହାତି ଆଣିବେ, ହେଲା। ଆଉ ଗୋଟେ ଧନତେରସ ଦିନ ଗୋଟେ ମନ୍ଦିରରେ ଦାନ କରିବେ ଝାଡ଼ୁକୁ। ମନ୍ଦିରର ସଫା ଯେତେ ମନ୍ଦିରର ସଫାଇ ପାଇଁ ସେଇଟା ଦାନ କରିବେ। ମନ୍ଦିର ଯେତେ ସଫା ଚକଚକ ହେବ, ଆପଣଙ୍କ କିସ୍ମତ ବି ସେତେ ଚମକିବ। ତ ଇଏ ତ ଗଲା ଧନତେରସ କଥା। ବାକି ଯଦି ବର୍ଷ ସାରା, କାହିଁକି ଗୋଟେ ଝାଡ଼ୁରେ କ'ଣ ଚାଲିବ? ବର୍ଷ ସାରା ବି ଆଣିବାକୁ ପଡ଼ିବ। ପ୍ରାୟ ଆପଣ ଶୁକ୍ରବାର ଦିନ ଝାଡ଼ୁ ଆଣିବେ। ପ୍ରଥମ ନିୟମ ହେଲା, ଝାଡ଼ୁ ଯେତେବେଳେ ଆଣିକି ଆପଣ ଝାଡ଼ୁକୁ କେବେ ବାହାରେ ପକାଇବେନି। ଯେଉଁ ଝାଡ଼ୁ ଆପଣ ଘର ଓଳଉଛନ୍ତି, ଫୁଲ ଝାଡ଼ୁ କି ଯେଉଁଥିରେ ବି ଓଳଉଛନ୍ତି, ତାକୁ ସବୁବେଳେ ଲୁଚେଇକି ରଖିବେ, କବାଟ କଡ଼ରେ, କେଉଁ ମାନେ ସାଇଡ଼୍ରେ ରଖିବେ, ଯେଉଁଠି ଲୁଚେଇକି ରଖିବେ। କାହିଁକିନା ଏକ ତ ମାନେ ସାଇନ୍ସ ଅନୁସାରେ କହିକି ସେଥିରୁ ଯେଉଁ ଯେହେତୁ ଆମେ ଓଳଉଛୁ, ତ ତାର ଯେଉଁ ଧୂଳି ମଇଳା ସେଗୁଡ଼ାକ ବାହାରେ ବୁଲିଲେ ଆମ ଦେହ ଖରାପ ହେବ।
କିନ୍ତୁ ଶାସ୍ତ୍ର ଅନୁସାରେ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ଆଉ ଝାଡ଼ୁକୁ ସବୁବେଳେ ଏମିତି ଠିଆ କରିକି ରଖିବେନି। ଝାଡ଼ୁକୁ ଯଦି ଏମିତି ଛିଡ଼ା କରିକି ରଖୁଛନ୍ତି, ଘରେ କଳି ଝଗଡ଼ାଝାଟି ହେବ ହିଁ ହେବ। ଝାଡ଼ୁକୁ ସବୁବେଳେ କବାଟ ପଛପଟେ ଶୋଇକି ରଖିବେ। ଝାଡ଼ୁକୁ କେଉଁ ଦିଗରେ ରଖିବେ? ସବୁବେଳେ ପଶ୍ଚିମ ଦିଗରେ ରଖିବାକୁ ଚେଷ୍ଟା କରିବେ। ମାନେ ଆପଣଙ୍କ ଘରର ଯେଉଁଟା ପଶ୍ଚିମ ପଟ, ସେଇପଟେ ରଖିବାକୁ ଝାଡ଼ୁର, ସେଇଟା ହେଉଛି ଝାଡ଼ୁର ସ୍ଥାନ। ତେଣୁ ଯଦି ଆପଣଙ୍କୁ ସୁବିଧା ଅଛି, ତାହେଲେ ଆପଣ ପଶ୍ଚିମ ପଟେ ରଖିବେ। ଯଦି ସୁବିଧା ନାହିଁ, ତାହେଲେ ଉତ୍ତର ଦିଗରେ ରଖିବେ। ପୂର୍ବ ଦିଗରେ ଝାଡ଼ୁ ରଖିବେ ନାହିଁ, ବୁଝିପାରିଲେ? ତାପରେ ଝାଡ଼ୁକୁ ବିଲକୁଲ ଗୋଇଠା ମାରିବେ ନାହିଁ, ଝାଡ଼ୁରେ ଗୋଡ଼ରେ ଆଡ଼େଇବେ ନାହିଁ, ଝାଡ଼ୁକୁ ଡେଇଁକି ଯିବେ ନାହିଁ। କାହିଁକିନା ତାକୁ ମହାଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି ନା। ତ ଏଇ ଜିନିଷ, ଏଇ କାମ ଝାଡ଼ୁରେ କରିବେ ନାହିଁ। ଝାଡ଼ୁକୁ ଯଦି ଆପଣ ଓଳେଇକି ଆଉ ମାନେ ଗୋଡ଼ ଧର ଓଳେଇଲା ବେଳେ ଆମେ କ'ଣ କରୁ, ବେଳେବେଳେ ଗୋଡ଼ ପୋଛି ଦେଉ ସେଇଥିରେ, ତ ସେଟା ଭୁଲରେ କରିବେନି। ଝାଡ଼ୁରେ ବିଲକୁଲ ଗୋଡ଼ ପୋଛିବେ ନାହିଁ। ଝାଡ଼ୁକୁ କ'ଣ କରିବେ ଆପଣ? ପାପୋଛରେ ଗୋଡ଼ ପୋଛିବେ, ଝାଡ଼ୁରେ ଗୋଡ଼ ଲଗେଇବେ ନାହିଁ, ହେଲା। ଦ୍ୱିତୀୟ କଥା ହେଲା କି ଝାଡ଼ୁକୁ ଆମେ ଓଳେଇଲା ବେଳେ କ'ଣ କରୁ? ବେଳେବେଳେ ଝାଡ଼ୁ ଯଦି ବେଶୀ ଧୂଳି ମଇଳା ଲାଗେ, ତାକୁ ଆମେ ଭୂଇଁରେ ବାଡ଼େଇ ଦେଉ, ବେଳେବେଳେ କାନ୍ଥରେ ବି ବାଡ଼େଇ ଦେଉ। ଭୁଲରେ ବାଡ଼େଇବେ ନାହିଁ। ଯଦି ଆପଣ ସେଇ ଝାଡ଼ୁକୁ ମାନେ ଓଳେଇଲା ବେଳକୁ ଜୋରେ ଜୋରେ ଭୂଇଁରେ ବାଡ଼େଇକି ଝାଡ଼ୁଟାକୁ ଝାଡ଼ିବା କିମ୍ବା କାନ୍ଥରେ ବାଡ଼େଇକି ତାକୁ ଝାଡ଼ିବା, ବହୁତ ଲୋକ ଦାଣ୍ଡ ଓଳେଇ ମାନେ ଗଲା ପରେ କାନ୍ଥରେ ତାପରେ ବାଡ଼େଇକି ଝାଡ଼ୁଟାକୁ ଆଣିକି ଘରେ ରଖନ୍ତି, ମୁଁ ଦେଖିଛି ବହୁତ ଲୋକଙ୍କୁ। କିନ୍ତୁ ଏଇଟା ଯଦି ଆପଣ କରୁଛନ୍ତି, ତାର ଯେଉଁ ସାଉଣ୍ଡ, ଯେଉଁ ଝାଡ଼ୁ ବାଡ଼େଇବାର ଯେଉଁ ସାଉଣ୍ଡ ହେବ ନା, ସେଇ ସାଉଣ୍ଡଟା ବାସ୍ତୁ ଦୋଷ କ୍ରିଏଟ୍ କରେ। ଆଉ ଦେଖିବେ, ଏଇ କାମ ଯେଉଁ ଘରେ ବେଶୀ ହେଉଥିବ, ମାନେ ଝାଡ଼ୁକୁ ଭୂଇଁରେ ବାଡ଼ଉଥିବେ କିମ୍ବା କାନ୍ଥରେ ବାଡ଼ଉଥିବେ ଝାଡ଼ିବା ପାଇଁ, ତ ଝାଡ଼ୁକୁ ଝାଡ଼ିବା ପାଇଁ, ବୁଝିପାରିଲେ ନା, ବାଡ଼ଉଥିବେ, ସେ ଘରେ ଲୋକମାନେ ନିଶ୍ଚିତ ଭାବରେ ସବୁବେଳେ ଝଗଡ଼ାଝାଟି ଲାଗୁଥିବେ। ବାସ୍ତୁଦୋଷ କ୍ରିଏଟ୍ ହେବ ଆଉ ଝଗଡ଼ାଝାଟି ଲାଗିବେ। ତ କେବେ ଝାଡ଼ୁକୁରେ ନା ଗୋଡ଼ ପୋଛିବେ, ନା ଝାଡ଼ୁକୁ ଭୂଇଁରେ ଝାଡ଼ି, ମାନେ ଓଳଉ ଓଳଉ ଧର ଆପଣଙ୍କୁ ଲାଗୁଛି କି ଝାଡ଼ୁ ଅଳିଆ ବେଶୀ ହେଇଯାଇଛି, ଝାଡ଼ୁକୁ ଟିକେ ବାଡ଼େଇ ଦିଅନ୍ତି ନା, ଝାଡ଼ୁରେ ଯାହା ଥିବ ଝଡ଼ିଯିବା ପାଇଁ, ତାକୁ କରିବେ ନା କାନ୍ଥରେ ବି ଝାଡ଼ୁକୁ କେତେବେଳେ ବାଡ଼େଇବେ, ହେଲା, ଇଏ କରିବେ। ତାପରେ ହେଲା କି ଝାଡ଼ୁକୁ କ'ଣ କରିବେ ଆପଣ? ବିଲକୁଲ ଯେଉଁ ଝାଡ଼ୁ ଆପଣ ଘରେ ଓଳଉଛନ୍ତି, ସେ ଝାଡ଼ୁକୁ ଆପଣ ଯେଉଁଠି ଠାକୁର ରଖିଛନ୍ତି ତାଙ୍କ ଆଗରେ ବିଲକୁଲ ରଖିବେ ନାହିଁ, ବୁଝିପାରିଲେ? ଠାକୁରଙ୍କ ପାଖରେ ଝାଡ଼ୁ ବିଲକୁଲ ରଖିବେ ନାହିଁ। ଦ୍ୱିତୀୟରେ ଝାଡ଼ୁକୁ ଘର ବାହାରେ ରଖିବେ ନାହିଁ କିମ୍ବା ଛାତ ଉପରେ ପକାଇବେ ନାହିଁ। ବହୁତ ଲୋକ ଛାତ ଉପରେ ଝାଡ଼ୁ ପକାଇ ଦେଇଥାନ୍ତି। ଏଇ ଯଦି ଛାତ ଉପରେ ଝାଡ଼ୁ ପକାଉଛନ୍ତି କିମ୍ବା ଘର ବାହାରେ ଝାଡ଼ୁ ପକାଇଛନ୍ତି, ତାହେଲେ ସେ ଘରେ ଚୋରି ହେବାର ଆଶଙ୍କା ବହୁତ ରହେ। ଆଉ ଆପଣ ଦେଖିବେ, ଯଦି ଆପଣ ଏଇ କାମ କରୁଥିବେ, ଆପଣଙ୍କ ଘରେ ବହୁତ ଥର ଜିନିଷ ହଜୁଥିବ, ବୁଝିଲେ? ନିଶ୍ଚିତ ଭାବରେ ହଜୁଥିବ। ତ ବିଲକୁଲ ଝାଡ଼ୁକୁ ବାହାରେ ରଖିବେନି କି ଛାତ ଉପରେ ପକାଇବେ ନାହିଁ, ବୁଝିପାରିଲେ? ତାପରେ ତୃତୀୟ କଥା ହେଲା କି ଝାଡ଼ୁକୁ ରୋଷେଇ ଘରେ ବି ରଖିବେ ନାହିଁ। କାହିଁକିନା ଝାଡ଼ୁର ସାଇନ୍ସ କହୁଛି କି ଯେଉଁ ସେଥିରୁ ଯେଉଁ ଜର୍ମ ବାହାରିବ, ସେଟା ଖାଦ୍ୟରେ ମିଶିବ। ତ ଝାଡ଼ୁକୁ ରୋଷେଇ ଘରେ ବି ରଖିବା ଉଚିତ ନୁହେଁ, ହେଲା। ତ ଇଏ ତ ଗଲା ଝାଡ଼ୁକୁ କ'ଣ କେଉଁଠି ରଖିବେ, କ'ଣ ରଖିବେ। ଝାଡ଼ୁ ଯେତେବେଳେ ଓଳେଇବେ ନା, ଆପଣ କ'ଣ କରିବେ? ସବୁବେଳେ ଘର ଭିତରୁ ବାହାରକୁ ନେବେ ଓଳେଇବାକୁ। ମାନେ ଘର ଭିତରୁ ସବୁ ଧୂଳି ଓଳେଇ ଓଳେଇକି ଆପଣ ମେନ୍ ଦ୍ୱାର ବାଟେ ବାହାର କରିବେ। ତାର ଅର୍ଥ ହେଲା କି ଘର ଭିତରେ ଯେତେ ବି ନେଗେଟିଭିଟି ଆମେ ବାହାର କରୁଛୁ, ହେଉଛି ବାହାରକୁ ବାହାର କରିଦେଉଛୁ। କେବେ ବି ଦାଣ୍ଡ ଦୁଆରୁ ଭିତର ଆଡ଼କୁ ଝାଡ଼ୁ ଓଳେଇକି ଆଣିବେ ନାହିଁ, ହେଲା। କେବେ ବି ଯେଉଁ ଝାଡ଼ୁ ଓଳା ଓଳି ସାରିକି ଘର ସାରାର ଯେଉଁ ଧୂଳି ମଇଳା ଅଳିଆ ଯାହା ବି ଉତ୍ତର ଐଶାନ୍ୟ କୋଣରେ ତାକୁ ଜମେଇବେ ନାହିଁ। ଇମିଡ଼ିଏଟ୍ ତାକୁ ଭୂଇଁରୁ ଉଠେଇ ଆଣିକି ଡଷ୍ଟବିନ୍ରେ ପକାଇବେ, ବୁଝିପାରିଲେ? ଯଦି ବାହାରକୁ ପକାଇଦେଲେ ପକାଇଦେଲେ, ଯଦି ଆପଣ ଫ୍ଲାଟ୍ ଘରେ ଅଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଆଣିକି ଡଷ୍ଟବିନ୍ରେ ପକାଇବେ। ବିଲକୁଲ ଭୂଇଁ ଉପରେ ଅଳିଆ ରଖିବେ ନାହିଁ। ଭୂଇଁ ଉପରେ ଯଦି ଅଳିଆ ରଖୁଛନ୍ତି, ସିଏ ବି ନେଗେଟିଭିଟି, ବାସ୍ତୁଦୋଷ କ୍ରିଏଟ୍ କରେ, ହେଲା। ତ ତାକୁ ରଖିବେ ନାହିଁ। ଯେତେବେଳେ ଝାଡ଼ୁରେ ଆପଣ ଓଳଉଛନ୍ତି, ବୁଝିପାରୁଛନ୍ତି, ଝାଡ଼ୁ ଯେତେବେଳେ ଆପଣ ଓଳଉଛନ୍ତି, ସେତେବେଳେ ଠିଆ ହେଇକି ଓଳେଇବେ। ତାହେଲେ ଆପଣଙ୍କ ମାନେ ଯେଉଁ ପେଟ ଆଉ ପାନକ୍ରିଆଜ ଉପରେ ତାର ଯେଉଁ ଏକ୍ସରସାଇଜ୍ ହେବ, ଯେଉଁ ପାନକ୍ରିଆଜ ଉପରେ ତାର ଯେଉଁ ଏଫେକ୍ଟ ପଡ଼ିବ, ପାନକ୍ରିଆଜ ପୁରା ସୁସ୍ଥ ରହିବ। ସେଇଥିପାଇଁ ଦେଖିବେ ଆପଣ, ଯେଉଁ ସ୍ତ୍ରୀ ଲୋକମାନେ ନଇଁକି କିମ୍ବା ଠିଆ ହେଇକି ଝାଡ଼ୁ ଓଳଉଛନ୍ତି, ସେମାନଙ୍କର ପାନକ୍ରିଆଜ ପୁରା ସୁସ୍ଥ ଥାଏ ଆଉ ସେମାନଙ୍କୁ ସୁଗାର ଡିଜିଜ୍ ହୁଏ ନାହିଁ, ହେଲା କି। ନଇଁକି ଓଳେଇଲେ ପେଟ ଉପରେ ପ୍ରେସରଟା ପଡ଼େ ନା, ସେଇଥିପାଇଁ ନଇଁକି ଝାଡ଼ୁ ଓଳେଇବା ବହୁତ ଭଲ। ବସିକି ବିଲକୁଲ ଝାଡ଼ୁ ଓଳେଇବେ ନାହିଁ। ଯେଉଁଟା ଏବେ ହେଲା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବି, ସେଟା ହେଲା କି ଝାଡ଼ୁକୁ ଭୁଲରେ ଜଳେଇବେ ନାହିଁ। ଝାଡ଼ୁକୁ ଯଦି ଆପଣ ଜଳଉଛନ୍ତି, ଆପଣଙ୍କ କିସ୍ମତ ଜଳିଯିବ। ଏଇଟା ପୁରା ମନେ ରଖନ୍ତୁ। ଦରିଦ୍ରତା ଆସିବ ହିଁ ଆସିବ।
ଦରିଦ୍ରତା ଆସିବ ହିଁ ଆସିବ। ତେଣୁ ଭୁଲରେ ଝାଡ଼ୁକୁ ଜଳେଇବେ ନାହିଁ। ଆପଣ ଯେଉଁ ଝାଡ଼ୁ ବହୁତ ପୁରୁଣା ହେଇଯାଉଛି, ଯେଉଁଥିରୁ ଖଣ୍ଡେ ଖଣ୍ଡେ ତା'ର ଯେଉଁ ଝଡ଼ି ପଡ଼େନି, ଓଳଉ ଓଳଉ ବହୁତ ଯେଉଁଟା ପୁରୁଣା ହେଇଥାଏ, ତା'ର ଖଣ୍ଡେ ଖଣ୍ଡେ ଭାଙ୍ଗିକି ଖସି ପଡ଼େ, ସେ ଝାଡ଼ୁକୁ ଘରେ ରଖିବେ ନାହିଁ, ତାକୁ ବାହାର କରିଦେବେ। ଶନିବାର ଦିନ ଝାଡ଼ୁକୁ ବାହାର କରିବେ, ମାନେ ଫିଙ୍ଗିଦେବେ। ଆପଣ ଅଳିଆ ଗଦାରେ ପକାଇଦେବେ, ଡଷ୍ଟବିନ୍ରେ ପକାଇଦେବେ ଯେଉଁ ବାହାରେ। ଆପଣ କେବେ ମେନଲି ଜଳେଇବାଟା ଗାଁ ଲୋକମାନେ ହିଁ ଜଳେଇ ଦିଅନ୍ତି, ଚୁଲିରେ ଦେଇ ଦିଅନ୍ତି, ହେଉଛି ନିଆଁରେ ପକାଇ ଦିଅନ୍ତି। ନା, କେବେ ଜଳେଇବେ ନାହିଁ, ଆପଣଙ୍କ କିସ୍ମତ ଜଳିଯିବ। ମୁଁ ଏଇଟା ବାରମ୍ବାର ଆପଣଙ୍କୁ ମନା କରୁଛି, ଭୁଲରେ ଗାଁ ହେଉ କି ସହର ହେଉ, କେବେ ବି ଝାଡ଼ୁ ଜଳେଇବେ ନାହିଁ। ଝାଡ଼ୁକୁ ଆପଣ ମାନେ ଫିଙ୍ଗିଦେବେ, ହେଲା। ଝାଡ଼ୁ ଶୁକ୍ରବାର ଦିନ ଆଣିବେ, ଫିଙ୍ଗିବେ ଯେଉଁଦିନ ସେଟା ହେଲା ଶନିବାର କିମ୍ବା ଅମାବାସ୍ୟା ଦିନ ଘରୁ ବାହାର କରିଦେବେ, ହେଲା। ଆଉ ଝାଡ଼ୁରେ କୌଣସି ଜୀବଜନ୍ତୁକୁ ମାରିବେ ନାହିଁ, ହେଲା। ଝାଡ଼ୁକୁ କୌଣସି ଜୀବଜନ୍ତୁ ମାନେ ଧର ବେଳେବେଳେ ଗାଁରେ ମେନଲି, ବାହାର ଟାଉନରେ ତ କିଛି ଜୀବଜନ୍ତୁ କେହି ରଖୁନାହାନ୍ତି, କୁକୁରକୁ, ବିଲେଇକୁ, ଗାଈକୁ ଓଳଉ ଓଳଉ ଧର ଗାଈ ଟିକେ ଉଠିଲାନି, ତାକୁ ଝାଡ଼ୁ ଦେଇ ଟିକେ ମାରିଦେଲେ, ତ ବିଲକୁଲ ଝାଡ଼ୁରେ ମାରିବେ ନାହିଁ, ହେଲା। ତାପରେ ହେଲା ଘରୁ ଯେତେବେଳେ କେହି ଯାଉଛନ୍ତି ଆଉ ଆପଣ ସେତେବେଳେ ଝାଡ଼ୁ କରିବେ ବୋଲି ଭାବିଛନ୍ତି ଯେ, ମାନେ ଝାଡ଼ୁ କରିବେ ନାହିଁ। ଯେଉଁ ଲୋକ ଘରୁ କୁଆଡ଼େ ବାହାରକୁ ଯିବାର ଅଛି, ଆପଣ ସେଇ ଟାଇମ୍ରେ ଘରେ ଝାଡ଼ୁ କରିବେ ନାହିଁ। କାହିଁକିନା ଆପଣ ଯଦି ସେ ଯିବା ପରେ ପରେ ଇମିଡ଼ିଏଟ୍ ଝାଡ଼ୁ କରୁଛନ୍ତି, ତାହେଲେ ସେ ଯେଉଁ କାମରେ ଯାଉଛନ୍ତି ତାଙ୍କର ସେ କାର୍ଯ୍ୟ କେବେ ସଫଳ ହେବ ନାହିଁ। ତେଣୁ ଆଟଲିଷ୍ଟ ଯିଏ ଯାଉଛନ୍ତି ସେ ଗଲାର 15-20 ମିନିଟ୍, ଏବେ 25 ମିନିଟ୍ ସବୁଠୁ ବେଷ୍ଟ, 25 ମିନିଟ୍ ପରେ ଆପଣ ଝାଡ଼ୁ ଓଳେଇବେ, ତାହେଲେ ତାର କିଛି ଏଫେକ୍ଟ ରହିବ ନାହିଁ। ତ ଇଏ ହେଲା ଝାଡ଼ୁର ଛୋଟ ଛୋଟ ଉପାୟ। ଝାଡ଼ୁକୁ ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ ତୁଳନା କରାଯାଏ। ଝାଡ଼ୁର ଏଇ ଯେଉଁ ମାନେ ଯାହା ଯାହା ବି ମୁଁ ଆପଣମାନଙ୍କୁ କହିଲି, ସେସବୁ କରିକି ଦେଖନ୍ତୁ, ଦେଖିବେ ଘରେ ସୁଖ ଶାନ୍ତି ବଢ଼ିବ। କାହିଁକି କହୁଛି, ଯେଉଁ ଘର ଯେତେ ଝାଡ଼ୁ କ'ଣ କରେ? ପରିଷ୍କାର କରେ, ପଜିଟିଭିଟି ଆଣେ, ନେଗେଟିଭ୍ ଦୂର କରେ। ତ ଯେଉଁ ଘରେ ନେଗେଟିଭିଟି ଯେତେ ଦୂର ହେଲା, ସେ ଘରେ ସେତେ ପଜିଟିଭିଟି ବଢ଼ିଲା, ସେ ଘରର ଯେଉଁ ସଦସ୍ୟମାନଙ୍କ ଭିତରେ ସେତେ ପ୍ରେମ, ସ୍ନେହ, ପ୍ରେମ ବଢ଼ିଲା। ଆଉ ଯେଉଁ ଘରେ ସ୍ନେହ ପ୍ରେମ ବଢ଼ିଲା, ସଫାସୁତୁରା ରହିଲା, ସେ ଘରେ ମାନେ ସମୃଦ୍ଧି ଆସିବ, ସୁଖ ଶାନ୍ତି ସମୃଦ୍ଧି ଆସିବ ହିଁ ଆସିବ। ତ ଏଇ ଯେଉଁ ନିୟମ ଗୁଡ଼ାକ ମୁଁ କହିଦେଲି ଝାଡ଼ୁର, ଆକୁ ଆପଣ କରିକି ଦେଖନ୍ତୁ। ଛୋଟ ଛୋଟ ନିୟମ ନା, ଆମେ ଜାଣିଛୁ, କିଛିଟା ଜାଣିନୁ, କିଛିଟା ଜାଣିଛୁ, ତ ଆକୁ ଇମିଡ଼ିଏଟ୍ କରନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଭୁଲିଗଲି, ଝାଡ଼ୁକୁ ଯେତେବେଳେ ଆପଣ ଉଠିବେ ନା ସକାଳେ, ସୂର୍ଯ୍ୟୋଦୟ ପୂର୍ବରୁ ତ ଆପଣ ଉଠୁଥିବେ, ଯେତେବେଳେ ବି ଉଠନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ସବୁଠୁ ଭଲ। କିନ୍ତୁ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠୁଛନ୍ତି, ଝାଡ଼ୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଆଟଲିଷ୍ଟ ଥରେ, ମାନେ ହାଲକା ହାଲକା, ଯଦି ଆପଣଙ୍କ ମେଡ଼୍ ଆସିବ ଆସିବ ସେ ଅଲଗା କଥା, କିନ୍ତୁ ଆପଣ ହାଲକା ହାଲକାରେ ବି ଥରେ ଟିକେ ଝାଡ଼ୁ ମାରିକି ବାହାରକୁ ବାହାର କରିଦେବେ ଅଳିଆ। ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆପଣ ଝାଡ଼ୁ ମାରୁଛନ୍ତି ନା, ସେଇ ଟାଇମ୍ରେ ଯେଉଁ କହନ୍ତି ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟ ପୂର୍ବଟା କେଉଁ ମୁହୂର୍ତ୍ତ? ବ୍ରହ୍ମ ମୁହୂର୍ତ୍ତ। ତ ବ୍ରହ୍ମ ମୁହୂର୍ତ୍ତରୁ ଯେତେବେଳେ ଆପଣ ଝାଡ଼ୁ ମାରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଆଟମୋସ୍ଫିୟର ଦେବତାମାନଙ୍କର ବେଶୀ ପଜିଟିଭନେସ୍ ଥାଏ, ସବୁ ମନ୍ଦିରମାନଙ୍କ ଖୋଲିଥାଏ, ଦେବତାମାନଙ୍କର ଆରାଧନା କରାଯାଏ। ତ ଆପଣ ଯଦି ସେଇ ଟାଇମ୍ରେ ଝାଡ଼ୁ ମାରିକି ଘର ଦୁଆର କବାଟ ଫବାଟ ଖୋଲିଦେଲେ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଦେବତାମାନଙ୍କର ଆଗମନ ହେବ, ବୁଝିପାରୁଛ ନା? ତ ସେଇଥିପାଇଁ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଥରେ ହାଲକେଇକି ଝାଡ଼ୁ ମାରିଦେବେ, ଆଉ ସୂର୍ଯ୍ୟାସ୍ତ ପରେ ଭୁଲରେ ଝାଡ଼ୁ ମାରିବେ ନାହିଁ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଝାଡ଼ୁ ମାରିଦେବେ। ସୂର୍ଯ୍ୟାସ୍ତ ପରେ ଯଦି ନିହାତି ଜରୁରୀ ନଥିଲେ ଝାଡ଼ୁ ଘରେ ଲଗେଇବେ ନାହିଁ। ତ ଏଇ ଯେଉଁ ଝାଡ଼ୁର ଛୋଟ ଛୋଟ ନିୟମ, ଆପଣମାନେ ଆକୁ କରନ୍ତୁ, ଜୀବନରେ ସୁଖ ଶାନ୍ତି ଆଣନ୍ତୁ। ଧନତେରସ ଯାଇଛି, ଝାଡ଼ୁ ସମସ୍ତଙ୍କ ଘରେ ଥିବ, ଆଉ ନୂଆ ଝାଡ଼ୁ ବି ଥିବ, ପୁରୁଣା ଝାଡ଼ୁ ତ ନଥିବ ବିଲକୁଲ ବି। ଆଉ ଯଦି ଝାଡ଼ୁ ଖରାପ ହେଇଯାଇଛି, ଆପଣ ତାକୁ ଶନିବାର କିମ୍ବା ଅମାବାସ୍ୟାରେ ବାହାର କରିଦିଅନ୍ତୁ। ଆଉ ଆଶା କରୁଛି ଦିୱାଲି ସମସ୍ତଙ୍କର ବହୁତ ଖୁସି ଖୁସିରେ ଯାଇଥିବ। ଜୟ ଜଗନ୍ନାଥ, ଜୟ ରାଧା।